ମମତାଙ୍କୁ ଲାଗିବ ଝଟକା। ଓପିନିଅନ ପୋଲରେ ବଢୁଛି ବିଜେପି। ଜାଣନ୍ତୁ ଏଥର କିଏ ଗଢ଼ିବ ସରକାର। ବାଜିଛି ନିର୍ବାଚନ ବିଗୁଲ। ପଶ୍ଚିମବଙ୍ଗ ସମେତ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ଯାହାକୁ ନେଇ ସବୁ ଦଳ ପ୍ରସ୍ତୁତ ହୋଇଗଲେଣି। ଏହାରି ଭିତରେ ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନର ଓପିନିଅନ ପୋଲ୍। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ରାଜ୍ୟରେ ମୁଖ୍ୟତଃ ତୃଣମୂଳ କଂଗ୍ରେସ, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ବିଜେପି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସିକୁ ହରାଇବାକୁ ଜୋରସୋରରେ ଲାଗିପଡ଼ିଛି। ଅନ୍ୟ ଦିଗରେ ମମତା ପୁଣି ଥରେ ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କଂଗ୍ରେସ ମଧ୍ୟ ଏଥର କିଛି ଓଲଟପାଲଟ କରିବା ପାଇଁ ସୁଯୋଗ ଖୋଜୁଛି। ତେବେ ପଶ୍ଚିମବଙ୍ଗରେ କିଏ ମାରିବ ବାଜି, କିଏ ଗଠନ କରିବ ସରକାର, ଏସବୁକୁ ନେଇ ଆସିଛି ଓପିନିଅନ ପୋଲ୍, ଯେଉଁଥିରେ ବିଜେପିକୁ ବଡ଼ ଝଟକା ଲାଗିପାରେ ବୋଲି ଆଲୋଚନା ହେଉଛି। ସର୍ଭେରେ ମମତା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦେଖିବାକୁ ମିଳିଛି। ନିର୍ବାଚନକୁ ଆହୁରି କିଛି ଦିନ ବାକି ଥିବା ବେଳେ ଏହି ସର୍ଭେର ଫଳାଫଳ ଆଗକୁ ବଦଳି ମଧ୍ୟ ପାରେ। ଅର୍ଥାତ୍ ବିଜେପିର ଭୋଟ ସେୟାର ବଢ଼ୁଥିବାରୁ ବିଜେପି ସରକାର ଗଠନ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ନେଟ୍ ପ୍ରାଇସ୍ ଏବଂ ଆଇଏଏନ୍ଏସ୍ର ଓପିନିଅନକୁ ପୋଲ୍ ଅନୁସାରେ ଜନତା ମମତା ସରକାରଙ୍କ ଉପରେ ଭରସା କରୁଛନ୍ତି। କିନ୍ତୁ ଗତଥର ତୁଳନାରେ ଟିଏମ୍ସିର ସିଟ୍ କମିପାରେ। ଏଥର ତୃଣମୂଳ କଂଗ୍ରେସକୁ 155ରୁ 170 ସିଟ୍ ମିଳିବା ନେଇ ଅନୁମାନ କରାଯାଉଛି। ଆଉ ବିଜେପି 100ରୁ 115 ସିଟ୍ ଆସନରେ ବାଜିମାତ କରିପାରେ ବୋଲି ଆକଳନ ଦେଖାଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।